1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ଏ ନମ୍ବର 300 କେଲଭିନ୍। ଉତ୍ତର, 300 kelvin equal to 300 minus 273 degree Celsius is equal to 27 degree Celsius. B number କ'ଣ ଦେଇଛି? ବି ନମ୍ବର ଦେଇଛି 470 kelvin. 470 kelvin is equal to 470 minus 273 degree Celsius is equal to 197 degree Celsius. C କ'ଣ ଦେଇଛି? ସି ଦେଇଛି 237 କେଲଭିନ୍। ଉତ୍ତର, 237 kelvin is equal to 237 minus 273 degree Celsius is equal to minus 36 degree Celsius. 2 number, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ଏ ନମ୍ବର ଦେଇଛି 27 ଡିଗ୍ରୀ ସେଲସିୟସ୍। ଉତ୍ତର, 27 degree Celsius is equal to 27 plus 273 kelvin is equal to 300 kelvin. ବି ଦେଇଛି 100 degree Celsius. 100 degree Celsius is equal to 100 plus 273 kelvin is equal to 373 kelvin. C କ'ଣ ଦେଇଛି? 273 degree Celsius. 273 degree Celsius is equal to 273 plus 273 kelvin is equal to 546 kelvin. D କ'ଣ ଦେଇଛି? 0 degree Celsius. 0 degree Celsius is equal to 0 plus 273 kelvin is equal to 273 kelvin. 3 number, କାରଣ ଦର୍ଶାଅ। ଏ ଗନ୍ଧ କର୍ପୂର ଗୁଳି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଉତ୍ତର, ଗନ୍ଧ କର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହି ଗୁଳି ଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ବି ଆମେ ଅତର ଶିଶିଠାରୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଉତ୍ତର, ଅତର ଏକ ତରଳ ପଦାର୍ଥ। ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସେ। ଗ୍ୟାସୀୟ ପଦାର୍ଥ ବିସରଣ ହାର ଯଥେଷ୍ଟ ଅଧିକ। ଅତର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ତେଣୁ ଅନେକ ଦୂରରେ ଥାଇ ମଧ୍ୟ ଅତରର ବାସ୍ନା ଆମେ ଅନୁଭବ କରିପାରୁ। 4 ନମ୍ବର, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କର ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। ଅକ୍ସିଜେନ୍, ଜଳ, ଚିନି। ୟାର ଉତ୍ତର, ଅକ୍ସିଜେନଟା ବାଷ୍ପୀୟ ଅବସ୍ଥା, ସେଇଥିପାଇଁ ତାର ଅଣୁଗୁଡ଼ିକ ସବୁ ଅଧିକ ଦୂର ଦୂରରେ ଥାଆନ୍ତି, ମାନେ ଛାଡ଼ି ଛାଡ଼ି ହେଇକି ଥାଆନ୍ତି। ଜଳ ଅଣୁଗୁଡ଼ିକ ତରଳ ଅବସ୍ଥା, ସେଇଥିପାଇଁ ତାର ଅଣୁଗୁଡ଼ିକ କମ୍ ଛଡ଼ାଛଡ଼ି ହେଇଥାନ୍ତି। ଆଉ ଚିନି କଠିନ ପଦାର୍ଥ ହେଇଥିବାରୁ ଚିନିର ସବୁ ଅଣୁଗୁଡ଼ିକ ଲାଗି ଲାଗି ଥାଆନ୍ତି, ମାନେ ତାକୁ ଜାବୁଡ଼ିକି ଧରିଥାନ୍ତି। ସେଇଥିପାଇଁ ଅକ୍ସିଜେନ୍, ଜଳ, ଚିନି। 5 ନମ୍ବର, ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ଏ 25 ଡିଗ୍ରୀ ସେଲସିୟସ୍। 25 ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥା। ବି 0 ଡିଗ୍ରୀ ସେଲସିୟସ୍। 0 ଡିଗ୍ରୀ ସେଲସିୟସରେ କଠିନ ଅବସ୍ଥା। ସି 373 ଡିଗ୍ରୀ ସେଲସିୟସ୍। 373 ଡିଗ୍ରୀ ସେଲସିୟସରେ ଗ୍ୟାସୀୟ ଅବସ୍ଥା। 6 ନମ୍ବର, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ଏ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଉତ୍ତର I ସାଧାରଣ ତାପମାତ୍ରାରେ ଜଳ ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ଡବଲ I ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ, ତେଣୁ ଜଳ ଏକ ତରଳ ପଦାର୍ଥ। ବି ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। I ସାଧାରଣ ତାପମାତ୍ରାରେ ଲୁହା ଆଲମାରିର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଡବଲ I ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ, ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। 7 ନମ୍ବର, ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି?
273 କେଲଭିନ୍ ତାପମାତ୍ରାରେ ରହିଥିବା ଜଳକଣା ମାନଙ୍କର ଶକ୍ତି 273 ତାପମାତ୍ରାରେ ଥିବା ବରଫ କଣିକା ମାନଙ୍କର ଶକ୍ତି ଅପେକ୍ଷା ଅଧିକ। ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ। 8 ନମ୍ବର, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ସମାନ ତାପମାତ୍ରାରେ ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାଏ। ବାଷ୍ପ କଣିକାମାନେ ବାଷ୍ପୀଭବନର ଗୁପ୍ତ ତାପ ରୂପ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତେଣୁ ବାମ୍ଫ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ଇଏ ଆମ ପ୍ରଥମ ଚାପ୍ଟର ଭୌତିକ ବିଜ୍ଞାନର ସବୁ କୋଶ୍ଚିନ୍ ଆନ୍ସର୍ ସରିଗଲା। ପୁଣି ଥରେ ଦେଖାହେବା ନୂଆ ଗୋଟେ ଭିଡ଼ିଓରେ। ସେତିକି।